ପବିତ୍ର ଜନ୍ମାଷ୍ଟମୀ ଏବଂ ପବିତ୍ର ଜନ୍ମାଷ୍ଟମୀରେ ଆରମ୍ଭ ହୋଇଛି ମାଆଙ୍କର ପୂଜାର୍ଚ୍ଚନା ଏବଂ ବିଶେଷ କରି ଆଜି ରହିଛି ମାଟି ଆନୟନ କାର୍ଯ୍ୟକ୍ରମ, ଯେଉଁଥିରେ କି ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି କୁଆଖାଇ ପଠାରେ। ଆପଣ ଚିତ୍ର ଦେଖୁଛନ୍ତି, ସମସ୍ତ ପୂଜା କମିଟି ମାନେ ଆସିଛନ୍ତି ଏବଂ ଯେହେତୁ ଆଜି ମାଟି ଉଠା ପର୍ବ ରହିଛି, ତେବେ କ'ଣ ରହିଛି ଏ ମାଟି ଉଠା ପର୍ବର ମାହାତ୍ମ୍ୟ? କାରଣ ଆଜିଠାରୁ ମାଆଙ୍କର ପୂଜାର ନିୟମ ପଡ଼ିଲା କହିଲେ ଅତୃପ୍ତି ହେବ ନାହିଁ। ଆଜି ନୟାପଲ୍ଲୀ ଦୁର୍ଗା ମଣ୍ଡପର ଆଜି ମାଟି ଉଠା କାର୍ଯ୍ୟକ୍ରମ ହେଉଛି, ତ କ'ଣ ରହିଛି ପରମ୍ପରା, କେତେ ଦିନର ଏ ପରମ୍ପରା ରହିଛି ଆପଣମାନେ ଆସିଛନ୍ତି?
ଏଟା ଏ ପରମ୍ପରା ତ ଯୁଗ ଯୁଗ ଧରି ରହିଛି। ତ୍ୱଷ୍ଟା ଋଷି, ମାର୍କଣ୍ଡେୟ ଋଷି ଏମାନେ ଦୁର୍ଗା ପୂଜା ଆରମ୍ଭ କରିଥିଲେ। କେଉଁଠି? ବାସନ୍ତୀ ଦୁର୍ଗା ପୂଜା ଚୈତ୍ର ମାସରେ। ରାମଚନ୍ଦ୍ର ଯେତେବେଳେ ଯୁଦ୍ଧ କଲେ ରାବଣ ସହିତ ସେତେବେଳେ ମହାମାଇକି ଅକାଳେ ବୋଧନ, ୟାର ଅକାଳରେ ସେ ପୂଜା କଲେ। ଆଶ୍ୱିନ ମାସରେ ପୂଜା ଆରମ୍ଭ କଲେ। ଏ ଆଶ୍ୱିନ ମାସର ଏ ଯେଉଁ ଶାରଦୀୟ ଦୁର୍ଗା ପୂଜା ମୃଣ୍ମୟୀ ମୂର୍ତ୍ତି, ସେଇଟା ଆଜି ଆରମ୍ଭ।
ସମସ୍ତଙ୍କର ସେ ଯେଉଁ ରହିଛି ଯେ ବିଶ୍ୱାସ ରହିଛି ଯେ ଆଜି ଶ୍ରୀକୃଷ୍ଣ ଜନ୍ମାଷ୍ଟମୀରେ ମାଟି ଉଠା କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ଦେଖୁଥିବେ ସିଧାସଳଖ ଚିତ୍ର, ପାଣିରେ ବୁଡ଼ ପକାଇ ସେଠୁ ମାଟି ନେଇକି ତାଙ୍କର ଯେଉଁ ରହିଛି ପୂଜା ମଣ୍ଡପ ରହିଛି ସେଠାରେ ସିଏ ଆରମ୍ଭ କରିବେ କାର୍ଯ୍ୟକ୍ରମ। କ'ଣ ରହିଛି ପରମ୍ପରା ଏବଂ କେମିତି ଆଜିର କାର୍ଯ୍ୟକ୍ରମ କରାଯାଉଛି ମାଟି ଉଠା କାର୍ଯ୍ୟକ୍ରମ?
ହଁ, ପରମ୍ପରା ଅନୁସାରେ ଆଜି ମା ଦୁର୍ଗା ଯେହେତୁ ଆବିର୍ଭାବ ହୋଇଥିଲେ, ଆଜି ପ୍ରଥମ ପର୍ବ ହେଉଛି ଦୁର୍ଗା ପୂଜାର। ଆଜି ନଈକୂଳରୁ ମାଟି ଅନୁକୂଳ ହେଇକି ଯିବ, ପୂଜା ହେଇକି ଏଇଠୁ ମଣ୍ଡପରେ ରହିବ। ତାପରେ 8ଟା ସ୍ଥାନରୁ ମାଟି ଆସିକି ଅଷ୍ଟମୂର୍ତ୍ତିକାରେ ଏଇଟା ମିଶି ମା ଦୁର୍ଗାଙ୍କର ମୂର୍ତ୍ତି ତିଆରି ହେବ। ଏ ମୂର୍ତ୍ତି ତିଆରି ସରିଲା ପରେ ଷଷ୍ଠୀ ଦିନ ଠାକୁରାଣୀକି ନିମନ୍ତ୍ରଣ କରାହେଇକି ଆସିବ ବେଲବରଣରୁ। ବେଲବରଣୀ ହେଇସାରିଲା ପରେ ତା ପରଦିନ ମାଆଙ୍କର ଚକ୍ଷୁଦାନ ହେବ, ପ୍ରାଣ ପ୍ରତିଷ୍ଠା ହେବ। ନବପତ୍ରିକା ପରେ ମା ପୂଜା ଆରମ୍ଭ ହେବ। ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀର ପୂଜା ସରିଲା ପରେ ଘଟ ବିସର୍ଜନ ହେବ, ତାପରେ ଭସାଣି କରାଯାଏ ଶୋଭାଯାତ୍ରା। ଏଇଟା ହେଉଛି ଯେହେତୁ ମାଟିରେ ତିଆରି ହେଉଛନ୍ତି ମୂର୍ତ୍ତି, ଇଏ ମୃଣ୍ମୟୀ ଦେବୀ ମୂର୍ତ୍ତି, ଇଏ ପୂଜା ସରିଲା ପରେ ବିସର୍ଜନ କରାଯାଇଥାଏ। ଏଇଟା ହେଉଛି ବିଧି।
ବିଶେଷ କରି ନୟାପଲ୍ଲୀ ଏଥର କିଭଳି ଭାବରେ ପୂଜା କରିବ?
ଦେଖନ୍ତୁ, ନୟାପଲ୍ଲୀ ଦୁର୍ଗା ପୂଜା ସମସ୍ତଙ୍କ ଭାବନା ନେଇ ପୂଜା କରିଥାଏ। ଆଜି ଜନ୍ମାଷ୍ଟମୀ ତିଥିରେ ମାଆଙ୍କୁ ଆହ୍ୱାନ କରିବା ପାଇଁ ମାଟି ଅନୁକୂଳ କରୁଛୁ। ସେଥିରେ ଆମେ ସଦସ୍ୟମାନେ ବା ଆମ ସମସ୍ତଙ୍କୁ ଯିଏ ଶୁଭେଚ୍ଛୁ ଆମର ପୂଜାର ସହଯୋଗୀ ବନ୍ଧୁମାନେ ଏକାଠି ରହିକି ଆମେ ରକ୍ଷା କବଚ ମାଆଙ୍କ ପାଖକୁ ନେବୁ। ଆଜିଠାରୁ ଶୁଦ୍ଧ ମନରେ ମାଆଙ୍କ ଆହ୍ୱାନ କରିବୁ ଏବଂ ବିଶ୍ୱ ଶାନ୍ତି ପାଇଁ ପୂଜା କରିବୁ। ଏଠି ଆମର ସମସ୍ତ ଶ୍ରଦ୍ଧାଳୁମାନେ ବା କେମିତି ମା ଭଉଣୀମାନେ, ବିଶେଷ କରି ବରିଷ୍ଠ ନାଗରିକମାନେ କେମିତି ଶାନ୍ତି ଶୃଙ୍ଖଳାରେ ପୂଜା ଦର୍ଶନ ସହିତ ମାଆଙ୍କ ଆଶିଷ ଲାଭ କରିବେ, ସେଥିପାଇଁ ଆମେ ଆଜିଠାରୁ ସଂକଳ୍ପ ନେଉଛୁ।
ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି ନୟାପଲ୍ଲୀ ଭିନ୍ନ ଭିନ୍ନ ଧରଣର ତୋରଣ କରେ। ଚଳିତ ବର୍ଷ ମଧ୍ୟ ସେମିତି ଭକ୍ତଙ୍କର ଭାବନାକୁ ନେଇକି ଏକ ତୋରଣ କରାଯିବ ବୋଲି ଯାହା ସେ ସୂଚନା ଦେଉଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବନବୀର ନାୟକଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ, ନନ୍ଦିଘୋଷ ଟିଭି।